ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ପଳେଇ ଆସିଲେ ଆଜି ଆମ ଗାଁକୁ। ରାସ୍ତାରେ ଦେଖାଗଲା ଚିତ୍ତ ଭାଇ, କୁଆଡ଼େ ସେ ତାର ଯାଉଥିଲା। ଆମେ ଟିକେ ଘର ପାଇଁ ଜଳଖିଆ ନେଇଗଲୁ। ସକାଳେ କିଛି ଯେହେତୁ ଖାଇନଥିଲୁ, ଜଳଖିଆ କିଣିକି ଆମର ସେଇ ଛକରେ ଦୋକାନରେ ଆମେ ଏବେ ଆମ ଗାଁ ଭିତରକୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ଆମର ଚନ୍ଦନ ପୂର୍ଣ୍ଣିମା ପାଇଁ ଗେଟ୍ଟି ସଜା ହେଇଥିଲା। ତ ଏଇଟା ଆମ ଗାଁ ଭିତରକୁ ଯାଉଛି। ଦେଖନ୍ତୁ, ଗାଁରେ ଆମର କ୍ଲାଇମେଟ୍ କେମିତିକା। ମାନେ ଛୋଟ ଗାଁ, ବଟ୍ ବହୁତ ବଢ଼ିଆ। ଆମ ଗାଁ ଆମ ପାଇଁ ବହୁତ ସୁନ୍ଦର। ଆଉ ଇଏ ରହୁଛି ଆମର ସାଇଡ଼୍ରେ ରହୁଛି ପଡ଼ିଆଟା ଆମର। ସେପଟେ ଇଏ ହନୁମାନ ମନ୍ଦିର ରହୁଛି। ତାପରେ ଇଏ ରହୁଛି ଆମର ୟୁପି ସ୍କୁଲ। ଏଇଠି ଛୁଆମାନେ ପଢ଼ନ୍ତି। ମୁଁ ତ ବଟ୍ ପଢ଼ିନଥିଲି, ମୁଁ ତ ବାଲେଶ୍ୱର ପଢ଼ିଥିଲି। ଏମାନେ ଆମ ଗାଁ ପିଲାମାନେ ଏଠି ସବୁ ପଢ଼ନ୍ତି। ତାପରେ ଇଏ ରହିଲା ଆମର ସବ୍ ଷ୍ଟେସନ୍। ତାପରେ ଏବେ ଆମେ ଯାଇକି ପୁରା ମେନ୍ ଯେଉଁ ଆମର ଚନ୍ଦନ ପୋଖରୀ ପାଖରେ ପହଞ୍ଚିଲୁ। ଏମିତି ଆମର ସଜା ହେଇଛି, ଦେଖନ୍ତୁ। ଇଏ ଆମର ଚନ୍ଦନ ପୋଖରୀ ରହିଲା। ଇଏ ସନ୍ଧ୍ୟାବେଳେ ତାର ଆଉ ଡେକୋରେସନ୍ ଆଉ ଅଦର ସବୁ ଦେଖିପାରିବେ। ଏବେ ଯେହେତୁ ଖାଲି ନର୍ମାଲ ସଜା ହେଇଛି, ସନ୍ଧ୍ୟାବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତାପରେ ଇଏ ଆମ ସାଇଡ଼୍ ବାଟେ ଗଲେ ଆମ ଗାଁକୁ, ମାନେ ଆମ ଘରକୁ ରାସ୍ତା। ଏଠି ଗଲା ପରେ, କିଛି ଦୂର ଗଲା ପରେ ଇଏ ଆମର ରହୁଛି ପଞ୍ଚାୟତ ଅଫିସ୍। ଏଇଠି ଏଇଟା ଆମର ଛୋଟ ପଞ୍ଚାୟତ ଅଫିସ୍। ଆମର ଏତିକ ଭଲ। ଇଏ ଆମର ଗାର୍ଲସ ସ୍କୁଲ। ଆମ ପାଖାପାଖି ସବୁ ଜିନିଷ ଆଭେଲେବଲ୍ ଥାଏ, ବେଶୀ ଦୂରକୁ ଯିବା ପାଇଁ ପଡ଼େନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘର। ତ ବୋଉ କାରରେ ଆସିଥିଲା, ବୋଉ ଜିନିଷ ଫିନିଷ ଆସିଥିଲା କିଛି, ତାକୁ ପିଣ୍ଟୁ ଛାଡ଼ି ଦେଇକି ସିଏ ତାର ପଳେଇଲା ତା ଅଫିସ୍। ତାପରେ ଛୁଆମାନେ ଗଲେ ଘର ଭିତରକୁ। ଗଲା ପରେ ମୁଁ ସେପଟେ ବୁଲିକି ଆସିଲି, ଯେହେତୁ ଶ୍ୱଶୁର ଘରକୁ ପୁଣି ଯିବାର ଥିଲା, ସେଥିପାଇଁ ଗାଡ଼ି ଏପଟେ ରଖିଦେଲି। ତାପରେ ଆସିକି ଘର, ଯେହେତୁ ଆମେ ଏବେ ରହୁନୁ, ବହୁତ ଅସନା ହେଇକି ପଡ଼ିଥିଲା। ତାପରେ ତାକୁ ଯାଇକି ଚାବି ଖୋଲା ହେଇନଥିଲା, ସଫା ମଫା କରିଦେଇକି, ତାପରେ ବୋଉ ମୁଁ ଦୁଇ ଜଣ ମିଶିକି କରିଦେଇକି, ତାପରେ ମୁଁ ସେଠି କାମ ସାରିକି ତାପରେ ଯାଇକି ମୁଁ ପଳେଇ ଆସିଥିଲି, ମାନେ ଆମ ଶ୍ୱଶୁର ଘରେ। ଆସିକି ସେଠି ରୋଷେଇ କରିକି ଦେହ ଟୋଟାଲି ଭଲ ଲାଗୁନଥିଲା, ଶୋଇ ପଡ଼ିଥିଲି। ଶୋଇକି ଉଠିଲାକୁ ହେଇଗଲାନି 5:30। ପୁଣି ଜିମ୍ କରିକି ମାନେ ହାତ ଫାତ ଏତେ ବଥା ହେଉଛି, ତଥାପି କ'ଣ କରିବା, ଯିବାକୁ ହେବ। ତ ଜିମ୍ ପାଇଁ ମୁଁ ପୁଣି ରେଡ଼ି ହେବି। ମାନେ ଇଚ୍ଛା ହେଉନଥିଲା ଯିବା ପାଇଁ, ପୁଣି ଶୋଇ ପଡ଼ିଥାଏ, ପୁଣି ଉଠି ପଡ଼ିଥାଏ। ଚାଲନ୍ତୁ, ଜିମ୍ରୁ ଆସିଲା ପରେ ସନ୍ଧ୍ୟାରେ କ'ଣ କେମିତି ସଜା ହେଇଛି, ଆମ ଯାତ୍ରା ହେବ, ଦେଖେଇବି। Bye bye.